ସିଧାସଳଖ ଆମେ ଏବେ ପଚାରି ବୁଝିବା, ଢୁ ଢୁ ବର୍ଷାରେ ଯେଉଁ ବସିଛନ୍ତି ବିଜେପିର କର୍ମକର୍ତ୍ତାମାନେ, ତାଙ୍କ ଭିତରେ ଅଛନ୍ତି କଟକ ଜିଲ୍ଲା ବିଜେପି କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାମନାରାୟଣ ମହାନ୍ତି ମହୋଦୟ। ଆମେ ପଚାରି ବୁଝିବା କ'ଣ ପାଇଁ ଏଭଳି ପ୍ରତିବାଦ, ବର୍ଷା ଢୁ ଢୁ ଭିତରେ ସେ କାହିଁକି ନରସିଂହପୁର ବ୍ଲକ ସମ୍ମୁଖରେ ବସିଛନ୍ତି ଏବଂ କ'ଣ ତାଙ୍କର ଦାବି ରହୁଛି?
ଆପଣ ଆଜି ଦେଖନ୍ତୁ, ସମସ୍ତ ନରସିଂହପୁରର ମିଡ଼ିଆ ଭାଇମାନଙ୍କର ସାମ୍ନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସାରା ଓଡ଼ିଶା ପ୍ରଦେଶରେ ଆଜି ବ୍ଲକର ସାମ୍ନାରେ ଯାଇ ସ୍ମାରକପତ୍ର ଦେଉଛନ୍ତି। ନବୀନ ସରକାରର ସମୟରେ କେନ୍ଦ୍ର ସରକାର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 26 ଲକ୍ଷ ଓଡ଼ିଶାକୁ ଦିଆଗଲା, କିନ୍ତୁ ଯେଉଁମାନେ ଗରିବ ଲୋକ, ଯେଉଁମାନେ ବାସ୍ତବିକ ପାଇବା ପାଇଁ ହିତାଧିକାରୀ ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ନ ଦିଆଯାଇ ବିଜୁ ଜନତା ଦଳର କର୍ମୀ, ତାଙ୍କର ଟାଉଟର, ତାଙ୍କର ଦଲାଲ, ତାଙ୍କର ଚଣ୍ଡୀ ଚାମଚାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଏବଂ ତାଙ୍କର ଯିଏ ବୋଚା ରହିବ ତାର ଦୁଇ ମହଲା କୋଠା ହେଲେ ବି ତାକୁ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ବାସ୍ତବରେ ଯିଏ ଗରିବ ଲୋକ, ଯାହାର ଚାଳ ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଦେଇଥିଲେ, କିନ୍ତୁ ତାକୁ ମିଳିଲା ନାହିଁ। ଯାହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ 314 ବ୍ଲକରେ ଏହାର ପ୍ରତିବାଦ କରୁଛି ଏବଂ ସ୍ମାରକପତ୍ର ଦେଉଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆଜି ଯେତେବେଳେ ନରସିଂହପୁର ବ୍ଲକ ସାମ୍ନାରେ ଆମର ପ୍ରିୟ ନେତା, ନରସିଂହପୁର ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରାଙ୍କର ନେତୃତ୍ୱରେ ଆମେ ଆସିଥିଲୁ ସ୍ମାରକପତ୍ର ଦେବା ପାଇଁ। ନରସିଂହପୁରର ବ୍ଲକ କାର୍ଯ୍ୟାଳୟ ବ୍ଲକ କାର୍ଯ୍ୟାଳୟ ହେଇନାହିଁ, ଇଏ ଦେବୀ ମିଶ୍ରଙ୍କର ବିଜୁ ଜନତା ଦଳର ଦଳୀୟ ଗୁଣ୍ଡାମାନଙ୍କର କାର୍ଯ୍ୟାଳୟ ସାଜିଛି ଏବଂ ସେମାନେ ଆମର ନିରହ ଏବଂ ନୀରବ ପ୍ରତିବାଦକୁ ଆକ୍ରମଣ କରିଛନ୍ତି। ଟେକା ପକାଇ, ପଥର ପକାଇ, ବାଡ଼ି ମାରି ଭିତର ପଟୁ ଆମକୁ ଆକ୍ରମଣ କରିଛନ୍ତି ଏବଂ ଏ ଆକ୍ରମଣର ପ୍ରତିବାଦରେ ନୀରବ ଦ୍ରଷ୍ଟା ଚାଲିଥିଲା ଆଠଗଡ଼ର ପୋଲିସ ପ୍ରଶାସନ, SDPO Narasinghpur, ଆଇସି ଏବଂ ସମସ୍ତ ପୋଲିସ କର୍ମଚାରୀମାନେ। ଏହାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛେ ଏବଂ ଯେ ପର୍ଯ୍ୟନ୍ତ ଯେଉଁ ବିଜୁ ଜନତା ଦଳର ଗୁଣ୍ଡା, ଦେବୀ ମିଶ୍ରଙ୍କର ଗୁଣ୍ଡା, ତାକୁ ଆରେଷ୍ଟ ନ କରାଯାଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ। ବର୍ଷା ଆସୁ, ପୋଲିସର ଲାଠି ଚାଳନା ହଉ, ଗୁଳି ମାଡ଼ ହଉ, ଏ ଜାଗାରୁ ହଟିବୁ ନାହିଁ। ଏ କଥାକୁ ପ୍ରତିବାଦ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଏକତ୍ରିତ ହୋଇଛନ୍ତି। ଶେଷ ପର୍ଯ୍ୟନ୍ତ ରହିବୁ, ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ, ଶ୍ରୀଯୁକ୍ତ ରାମ ନାରାୟଣ ମହାନ୍ତି କହୁଥିଲେ ଯେ କେଉଁଭଳି ବିଜେଡ଼ି ଗୁଣ୍ଡାମାନଙ୍କର ଆକ୍ରମଣରେ ତାର ଦୃଢ଼ ପ୍ରତିବାଦ କରିକି ବିଜେପିର କର୍ମୀମାନେ ବସିଛନ୍ତି, ଢୁ ଢୁ ବର୍ଷାରେ ମଧ୍ୟ ବସିଛନ୍ତି। ଏପରି ସ୍ଥଳେ ଆମେ ପୁଣି ପଚାରି ବୁଝିବା ନରସିଂହପୁର ଜଣେ ବିଜେପିର ଆଗଧାଡ଼ିର କର୍ମୀ ପ୍ରତାପ ପୁହାଣ ମହୋଦୟଙ୍କୁ, କ'ଣ ପାଇଁ ଆପଣ ଆଜି ବର୍ଷାରେ ବସିଛନ୍ତି ବ୍ଲକ ସମ୍ମୁଖରେ? କ'ଣ ହେଇଛି ଅସୁବିଧା ଆପଣମାନଙ୍କର?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଘଣ୍ଟା ହେଲା ବର୍ଷାରେ ବସିଲୁଣୁ, ସେଇଟା କୌଣସି ଦୁଃଖ କାରଣ ନୁହେଁ ଆଜ୍ଞା। କାରଣ ବଡ଼ ନରସିଂହପୁର ଅନେକ ମହିଳା, ଅନେକ ଗରିବ ମା, ଅନେକ ପରିବାର ଆଜି ବର୍ଷାରେ ଓଦା ବର୍ତ୍ତମାନ ହେଉଥିବେ। ତାଙ୍କ ଘରେ ଚାଉଳଟିଏ ରଖିବାକୁ ବି ଜାଗା ନାହିଁ ଆଜ୍ଞା। କିନ୍ତୁ ସେ ବ୍ୟକ୍ତିମାନଙ୍କୁ ବିଜେଡ଼ିର ବର୍ତ୍ତମାନ ଯେଉଁମାନେ ସରପଞ୍ଚ, କାଉନସିଲର ଅଛନ୍ତି, ଠିକାଦାରୀ ଭାବରେ ଭିଏଲ୍ଏଲ୍ ମାନଙ୍କୁ ହାତ ବାରିସି କରି ଲୋକମାନଙ୍କ ଠାରୁ 20,000, 25,000 ଟଙ୍କା ଆଣି ଜିଓ ଟ୍ୟାଗ ହୋଇଥିବା ଗରିବ ଲୋକମାନଙ୍କର ହକ ମୌଳିକ ଅଧିକାରକୁ ସେମାନେ କ୍ଷୁଣ୍ଣ କରି, ଯେ କି ନିଜର ବ୍ୟବସାୟିକ ରୀତିଗତି ଭାବରେ, ଯେ କି 5T ନାମରେ ଯେଉଁ ଡିଣ୍ଡିମ ପିଟୁଛି ସରକାର, ଯେ କି ଆଜି କଳଙ୍କିତର ବାନା ଉଡ଼େଇ ଏ ନରସିଂହପୁର ବଡ଼ ମାଟିରେ ଲୋକମାନଙ୍କ ଘରକୁ ଆଜି ଯେ କି ଚୁକ୍ତିବିହୀନ କରାଯାଇଛି ଆଜ୍ଞା। 27 ବର୍ଷର ବିଧାୟକ ପ୍ରତ୍ୟେକ ବର୍ଷ ଯଦି 200 ଘର ଦେଇଥାନ୍ତେ, ତାହେଲେ 27 ବର୍ଷ ଭିତରେ ଆଜି ବଡ଼ ନରସିଂହପୁରରେ ଘର ନଥାନ୍ତା ଆଜ୍ଞା। ବଡ଼ ନରସିଂହପୁରରେ ବିରୋଧ ନଥିଲା, କେହି ପ୍ରତିବାଦ କରିପାରୁନଥିଲେ। ଆଜି ଏତିକି ନମସ୍ୟ ଗରିବମାନଙ୍କ ପାଇଁ ବିନା ସ୍ୱାର୍ଥ, ବିନା ଯୁଦ୍ଧରେ ବିଜୟ କୁମାର ଦଳବେହେରା ମୁନା ଭାଇ ଆଜି 37 ପଞ୍ଚାୟତରେ ଆଜି ଲଢ଼େଇ କରିଛନ୍ତି ଗରିବଙ୍କର ହକ ମୌଳିକ ଅଧିକାର ପାଇଁ। ଏହାର ପରିପ୍ରେକ୍ଷୀରେ 37 ଦ୍ୱୀପରେ ଆଗାମୀ ସପ୍ତାହ ମଧ୍ୟରେ ପଦଯାତ୍ରା କରି ପ୍ରତ୍ୟେକ ପଞ୍ଚାୟତକୁ ଆମେ ତାଲା ପକାଇ ପ୍ରଧାନମନ୍ତ୍ରୀ ଆବାସକୁ ହକ ଅଧିକାର ଲୋକମାନଙ୍କୁ ଫେରିବା ପାଇଁ ଆମର ପ୍ରୟାସ। ନମସ୍କାର।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଗଣତନ୍ତ୍ର ରାଷ୍ଟ୍ର ଭାରତ ବର୍ଷରେ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀ ଦଳ ତାର ପ୍ରତିବାଦ କରେ, ସେତେବେଳେ ଶାସକ ଦଳ ନୀରବ ଦ୍ରଷ୍ଟା ସାଜିବା ବାଧ୍ୟତାମୂଳକ। ଗଣତନ୍ତ୍ରର ସମ୍ବିଧାନ କହୁଛି ବିରୋଧୀ ଦଳର ଅଧିକାର ଅଛି, ମୌଳିକ ଅଧିକାର ଅଛି। ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର, ଜନସାଧାରଣଙ୍କର ମୌଳିକ ଅଧିକାର ପାଇଁ ଲଢ଼େଇ କରିବ, ସଂଗ୍ରାମ କରିବ, ଶାସକ ଦଳକୁ ପ୍ରତିବାଦ କରିବ। କିନ୍ତୁ ଆଜି ନରସିଂହପୁରରେ ଭିନ୍ନ ପ୍ରତିବାଦ ଦେଖାଯାଇଛି। ଏଠି 27 ବର୍ଷର ବିଧାୟକ ଦେବୀ ମିଶ୍ର ଆଉ ଗଣତନ୍ତ୍ର ଉପାୟକୁ ଭୂଲୁଣ୍ଠିତ କରିଛନ୍ତି, ଲୁଣ୍ଠନ କରିଛନ୍ତି, ଗୁଣ୍ଡାରାଜ କରିଛନ୍ତି ଏବଂ ତାଙ୍କର ପୋଷା ଗୁଣ୍ଡାମାନଙ୍କୁ ଲଗେଇ ବିଜେପିର କର୍ମୀମାନଙ୍କୁ ମାଡ଼ ମାରିଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ଏବଂ ପୋଲିସ ଉପସ୍ଥିତିରେ ମଧ୍ୟ ବିଜେଡ଼ି କର୍ମୀମାନେ ଆକ୍ରମଣ କରିଛନ୍ତି ବିଜେପିକୁ, ଯାହା ଆପଣମାନେ ଶୁଣୁଥିଲେ। ଏପରି ସ୍ଥଳେ ଆମ ପାଖରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା। ସିଧାସଳଖ ଆମେ ପଚାରି ବୁଝିବା ତାଙ୍କଠାରୁ କ'ଣ ହେଇଛି ଆଜି ଅସୁବିଧା। ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ନିଜର ପ୍ରତିବାଦ ଦେବାକୁ ଆସିଥିଲେ, ଜନସାଧାରଣଙ୍କର ମୌଳିକ ଅଧିକାର ଲଢ଼େଇ କରୁଥିଲେ ଶାନ୍ତି ଶୃଙ୍ଖଳା ଭାବରେ, ବର୍ତ୍ତମାନ କୋଭିଡ଼ ଚାଲିଥିଲା ବେଳେ କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ଯେତେବେଳେ ଶାନ୍ତି ଶୃଙ୍ଖଳା ସହ ନରସିଂହପୁର ବ୍ଲକ ସମ୍ମୁଖକୁ ଆସିଥିଲେ ପ୍ରତିବାଦ କରିବା ପାଇଁ, ସେତେବେଳେ କ'ଣ ଅଘଟଣ ଘଟିଛି ସିଧାସଳଖ ଆମେ ପଚାରି ବୁଝିବା ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମହୋଦୟଙ୍କ ଠାରୁ। ଆଜ୍ଞା, ଆପଣ କୁହନ୍ତୁ, ଆପଣ ଶାନ୍ତି ଶୃଙ୍ଖଳା ଭାବରେ ଯେତେବେଳେ ପ୍ରତିବାଦ କରିବାକୁ ଆସିଥିଲେ କ'ଣ ଅସୁବିଧା ଘଟିଛି, କାହିଁକି ଆପଣ ବର୍ଷାରେ ବସୁଛନ୍ତି?
ଓଡ଼ିଶା ପ୍ରଦେଶର ସଭାପତି ମାନନୀୟ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ ମତେ ଏଠି 314 ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଘୋଟାଲା ହେଇଛି, ପାଖାପାଖି ହଜାରରୁ କୋଟି ଟଙ୍କାରୁ ଉର୍ଦ୍ଧ୍ୱର ଘୋଟାଲା, ସେଥିପାଇଁ 314 ବ୍ଲକରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ମେମୋରାଣ୍ଡମ୍ ଦିଆହେଉଛି। ଆମେ ଆସିଥିଲୁ ପୂର୍ବରୁ ମଧ୍ୟ, ଆମେ ଜଣେଇଥିଲୁ ଯେ ଆଇଆଇସିକି ଜଣେଇଥିଲୁ ଆମେ ଆସିବୁ, କୋଭିଡ଼ର ନିୟମକୁ ପାଳନ କରି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଠି ଆମର ମେମୋରାଣ୍ଡମ୍ ଦେବୁ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ଏଠି ଯେତେବେଳେ ଆମେ ପହଞ୍ଚିଲୁ, ଏ ଆଇଆଇସି ଥିଲେ, SDPO ଥିଲେ, ପୋଲିସ ପ୍ରଶାସନ ଥିଲେ, ତାଙ୍କ ସମ୍ମୁଖରେ ବିଜେଡ଼ିର ଯେଉଁ ଗୁଣ୍ଡାମାନେ, ବିଜେଡ଼ିର ଯେଉଁ ଆଗୁଆ କର୍ମୀମାନେ ସେ ଛାତ ଉପରେ, ବ୍ଲକର ଛାତ ଉପରେ ରହି ଟେକା ପଥର ସୋଦା ବୋଦା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯାହାଫଳରେ କି ଆଜି ଭାରତୀୟ ଜନତା ପାର୍ଟି ପଣ କରିଛି ଏ ଗୁଣ୍ଡାରାଜକୁ ଡରିଯିବନି। ଦେବୀ ମିଶ୍ର 27 ବର୍ଷର ଯେଉଁ ଗୁଣ୍ଡାରାଜ କରିଛନ୍ତି, ଏଠି ଭାବୁଛନ୍ତି ଓଡ଼ିଶାକୁ ପଶ୍ଚିମବଙ୍ଗ କରିବା ପାଇଁ, ମମତା ବାନାର୍ଜୀ ଶାସନର ଏଠି ପୁନରାବୃତ୍ତି କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ସାବଧାନ କରିଯାଉଛି ଆପଣମାନଙ୍କୁ, ଦେଖେଇବ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେ ବ୍ଲକ ଘେରାଉ କେମିତି କରାଯାଏ। ଆଉ ତମେମାନେ ଯେଉଁ ହରିଲୁଟ୍ କରିଛ, ତମେ ଭାବୁଛ ଏମିତି କରିଦେଲେ ଯେ ଭାରତୀୟ ଜନତା ପାର୍ଟି ମାନେ ଭାଗିଯିବେ, ଏଥିରେ ଭାବିବା ଏଠୁ ଆମେ ଭାଗିବାର ନାହିଁ। ଏଠି ଆମେ ଆପଣଙ୍କ ଜରିଆରେ ପ୍ରତିଶ୍ରୁତି ଦେଉଛୁ, ବଡ଼ମ୍ବା ନରସିଂହପୁରର ହକ୍, ଯେଉଁ ନିରୀହ ଗରିବ ଜନସାଧାରଣଙ୍କର ତାଙ୍କ ହକ୍କୁ ଦେବା ପାଇଁ ଆମକୁ ଯେତେ କଷ୍ଟ କଲେ ମଧ୍ୟ, ଯେତେ ଆଇନ ଶୃଙ୍ଖଳାକୁ ହାତକୁ ନେବାକୁ ପଡ଼ିଲେ ମଧ୍ୟ, ଯେତେ ବଳିଦାନ ଦେବାକୁ ମଧ୍ୟ ପଛେଇବ ନାହିଁ ଭାରତୀୟ ଜନତା ପାର୍ଟି, ଇଏ ଆମେ ପ୍ରତିଶ୍ରୁତି ଦେଉଛୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କର ପ୍ରତିକ୍ରିୟା, କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି କମିଟିର ସାଧାରଣ ସମ୍ପାଦକ। ଏବେ ଆସନ୍ତୁ ବୁଝିବା, ଆଜି ଯେଉଁ 27 ବର୍ଷର ବିଧାୟକ ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀ ମିଶ୍ର ଗୁଣ୍ଡାଗିରି କରି ଚାଲି ଯାଇଛନ୍ତି ଏବଂ ନିଜର କ୍ଷମତା ବଳରେ ଅନ୍ଧ ହୋଇଯାଇଛନ୍ତି। କାହାର ଘର ଭାଙ୍ଗି ଦେଉଛନ୍ତି ତ କାହାର ଭାଇ ସହିତ ଘିଅ କାଟି ଦେଉଛନ୍ତି। ଏଭଳି ଏକ ଅପାରଗ ବିଧାୟକକୁ ପ୍ରତିବାଦ କରିବା ପାଇଁ ଏବଂ ଆଜି ଯେଉଁ ଗୁଣ୍ଡାଗିରି ଦେଖାଇଛନ୍ତି, ଏ ଗୁଣ୍ଡାଗିରିର ଦୃଢ଼ ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ପ୍ରତିଶ୍ରୁତିବଦ୍ଧ ରହିଛି। ଏବଂ ଆଗାମୀ ଦିନରେ ଯଦି ଗୁଣ୍ଡାଗିରିର ସାମ୍ନାରେ ଗୁଣ୍ଡାଗିରି କରାଯିବ, ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ବୋଲି ଆପଣମାନେ ସିଧାସଳଖ ଶୁଣୁଥିଲେ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା କହୁଥିଲେ, ଗଣତନ୍ତ୍ର ଉପାୟରେ ଆମେ ଗଣତନ୍ତ୍ର ଶାସନ କରିବା, ଭାରତର ସମ୍ବିଧାନର ସମ୍ମାନ ଦେବା। ଯଦି ଭାରତୀୟ ସମ୍ବିଧାନରେ ହିଂସାର ସ୍ଥାନ ପାଏ, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ହିଂସାର ସ୍ଥାନ ନେବ ଏବଂ ଲଢ଼େଇ ହେବ, ଆଗାମୀ ଦିନରେ ଲଢ଼େଇ ହେବ। ଏ ପରିସ୍ଥିତିରେ ଆମ ପାଖରେ ଅଛନ୍ତି ଯୁବ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସିଦ୍ଧ ଶଙ୍ଖାଳି ବେହେରା। ତାଙ୍କଠାରୁ ପଚାରି ବୁଝିବା କ'ଣ ପାଇଁ ବର୍ଷାରେ ଆପଣ ଆଜି ଉଦା ହେଇ ମଧ୍ୟ କହିଛନ୍ତି।
ଆଜି ପ୍ରଥମେ ଆପଣମାନଙ୍କୁ ମୋର ଗଣମାଧ୍ୟମକୁ ଧନ୍ୟବାଦ, ଯେହେତୁ ଆଜି ଆପଣମାନେ ଆଜି ଆମର ଏତେ ପରିଶ୍ରମକୁ ଆପଣମାନେ ଆଜି ଶୃଙ୍ଖଳା ଭାବରେ ଉତ୍ପାଦନ କରିପାରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ପ୍ରଥମେ ଆଜି ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଆସିଛି? ଆଜି ଲୋକଙ୍କ, ଗରିବ ଲୋକଙ୍କର ହକ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଆସିଛି। ଆଜି ଆମର ନେତା, ଆମର ଯିଏ ଓଡ଼ିଶାର ମାନନୀୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱ, ଆଜି ତାଙ୍କର ଘୋଷଣାରେ ଆଜି ଆମର ଓଡ଼ିଶାର ଯିଏକି ବଡ଼ମା ନରସିଂହ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଆମେ ଆସିଥିଲୁ। ଶୃଙ୍ଖଳା ଭାବରେ ଆମର ଯେଉଁମାନେ ଗରିବ ଲୋକ, ଆକ୍ଚୁଆଲି ଯେଉଁମାନେ ଘର ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ସେମାନଙ୍କ ପାଇଁ ଆଜି ଆମେ ଆସିଥିଲୁ। କିନ୍ତୁ ଏଠି ବିଡ଼ମ୍ବର ବିଷୟ, ଆଜି ଆମେ ଶୃଙ୍ଖଳା ଭାବରେ ଆସିବା ମଧ୍ୟରେ ଯେଉଁ ବ୍ଲକଟା ଆଜି ବିଜେଡ଼ିମାନଙ୍କର ଗୁଣ୍ଡାରାଜ ସାଜିଛି। ପୋଲିସ ପ୍ରଶାସନଙ୍କ ମାଧ୍ୟମରେ ଆଜି ବିଜେଡ଼ିମାନଙ୍କୁ ଟେକା ପଥର ମାଡ଼ କଲେ, ତଥାପି ଆଜି ପୋଲିସ ମାନେ ଆଜି ସେମାନେ ତାଜା ତଳେ ଥିଲେ ମଧ୍ୟ ଛାଇରେ ରହିଲେ ବର୍ଷା ନ ମାଡ଼ ଖାଇକି ଆମେ ବର୍ଷାରେ ମାଡ଼ ଖାଉଛୁ। ଆଜି ତୁମେ ଯେଉଁ ଚାକିରି କରିଛ, ଯେଉଁ ଦରମା ପାଉଛ, କାହା ପାଇଁ? ଏଇ ଲୋକଙ୍କର ଟ୍ୟାକ୍ସରେ ତୁମେ ଦରମା ପାଉଛ। ତୁମେ ବିଜେଡ଼ି ସରକାର ନୁହଁ, ତୁମେ ସର୍ବସାଧାରଣଙ୍କ ପାଇଁ। ଆଜି ବିଜେପି ଯୁବ ମୋର୍ଚ୍ଚା ତୁମକୁ ଧମକ ଦେଉଛି ଆଉ ସୁଝାଇ ଦେଉଛି, ଆଗାମୀ ଦିନରେ ଏ ଭୟଙ୍କର ରୂପ ନେବ, ତାର ନେତୃତ୍ୱ ବିଜେପି ଯୁବ ମୋର୍ଚ୍ଚା ନେବ। ଆଗାମୀ ଦିନରେ ଦେବୀ ମିଶ୍ର ଏଠୁ ହଟିବ, ବିଜୟ କୁମାର ବଣା ଉଡ଼ିବ। ସେଇ ସମଗ୍ର ବ୍ୟାଙ୍କର ବିଜେଡ଼ି ଧୋକାବାଜ, ତମମାନ ଗୁଣ୍ଡାରାଜ ଚଳିବ ନାହିଁ। ଦିନେ ଆସିବ ମୁନା ଭାଇ, ତମମାନଙ୍କୁ ସଜାଇ ଦେବ। କାଲି ତମେ ଆମ ପାଖରେ ଥିବ, କିନ୍ତୁ ତମ ପାଖକୁ ଆମେ ଯିବୁନୁ। ଆମେ ଆଜି 20 ବର୍ଷ ହେଲା ଏଇ ଦଳ ପାଇଁ କାମ କରିଚାଲିଛୁ।
ସିଧାସଳଖ ଶୁଣୁଛନ୍ତି।
ଧନ୍ୟବାଦ।
ଯେତେବେଳେ ବିଜେଡ଼ି କର୍ମୀମାନଙ୍କ ଦ୍ୱାରା ଆକ୍ରମଣ ହେଇଛି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ପାଇଁ, ତାଙ୍କ ମନରେ ଯେଉଁ ବିଦ୍ୱେଷ ଭାବ ଜାତ ହେଇଛି ଏବଂ ଯେଉଁ ରାଗ ମଧ୍ୟ ଜାତ ହେଇଛି, ଏ ରାଗରେ ମଧ୍ୟ ଢୁ ଢୁ ବର୍ଷାରେ ବସିଛନ୍ତି, ନେତୃତ୍ୱମାନେ ବସିଛନ୍ତି, କର୍ମୀମାନେ ବସିଛନ୍ତି। ସେ କର୍ମୀଙ୍କ ଭିତରେ ଆଉ ଜଣେ କର୍ମୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପୁରୁଖା କର୍ମୀ ଚିନ୍ତାମଣି ଭାଇଙ୍କୁ ଆମେ ସିଧାସଳଖ ପଚାରିବା, କ'ଣ ପାଇଁ ଆପଣମାନେ ବସିଛନ୍ତି ବର୍ଷାରେ? ଏବଂ ଚିନ୍ତାମଣି ଭାଇ କଟକ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ମଧ୍ୟ ଅଛନ୍ତି। ଆଜି ବିଜେପିର ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା ଭାବରେ ଆମେ ଜାଣୁ ତାଙ୍କୁ, ନରସିଂହପୁର ବଡ଼ମା ତାଙ୍କୁ ଜାଣିଛନ୍ତି ମଧ୍ୟ। କ'ଣ ପାଇଁ ଆପଣ ବସିଛନ୍ତି ଏବଂ ଏତେ ବର୍ଷାରେ ମଧ୍ୟ ଆପଣମାନେ ଏଠି ବସିଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ଅଛି?
ଧନ୍ୟବାଦ। ଆପଣ ଏଇ ବର୍ଷାରେ ଆଜି ଯେଉଁ ପ୍ରତିବାଦ ଚାଲିଛି ଭାରତୀୟ ଜନତା ପାର୍ଟିର, ଏ ପ୍ରତିବାଦ ସଭାରେ ବଡ଼ମ୍ବା ନରସିଂହପୁରର ଟାଣୁଆ ନେତା ବିଜୟ ଭାଇଙ୍କ ନେତୃତ୍ୱରେ କଟକ ଜିଲ୍ଲାର ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ମହୋଦୟ ଅଛନ୍ତି। ଏବଂ ଏ ବର୍ଷାରେ କାହିଁକି ଯେ ଆମେ ବସିଛୁ, ଭାରତୀୟ ଜନତା ପାର୍ଟି ଏଠି ଆଜି ନିର୍ବାଚନ ଲଢ଼ିବାକୁ ପ୍ରଚାର ମାଧ୍ୟମରେ ଏଠି ଆସିନି। ଗରିବ ଲୋକର ଚାଳ, ଯେଉଁ କୁଡ଼ିଆ ଘର, ସେ ଯେତେବେଳେ ବର୍ଷାରେ ଓଦା ହେଉଛି, ସେଇ ବର୍ଷାରେ ଆମେ ସାଧାରଣ ଲୋକର ଦୁଃଖକୁ ଗଭର୍ଣ୍ଣମେଣ୍ଟ ରାଜ୍ୟପାଳଙ୍କ ପାଖରେ ଜଣାଇବା ପାଇଁ ଆସିଥିଲୁ ଶାନ୍ତି ଶୃଙ୍ଖଳାର ସହିତ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କର୍ମୀମାନଙ୍କର ଯେଉଁ ଗୁଣ୍ଡାରାଜ, ଦେବୀ ବାବୁ ଏବଂ ତାଙ୍କର ଯେଉଁ ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ ଏ ଯେଉଁ ଟେକା ପଥର ମାରି ଆମକୁ ଘଉଡ଼ି ଦେବା ପାଇଁ ଯେଉଁ ପ୍ରୟାସ ଚାଲିଥିଲା, ମୁଁ ଆଜି କଟକ ଜିଲ୍ଲାର ଓବିସି ମୋର୍ଚ୍ଚାର ସଭାପତି ହିସାବରେ ନିଷ୍ପତ୍ତି ନେଉଛି ଏଇ ବର୍ଷାରେ ଯେ ଆଜିଠାରୁ ସଂଗ୍ରାମ ଆମର ରହିବ। ଏ ବର୍ଷାରେ ପ୍ରତି ପଞ୍ଚାୟତ ବୁଲି ଜୀବନ ଯାଉ ପଛେ, କିନ୍ତୁ ସାଧାରଣ ଲୋକର ଘର, ବିଜୁ ଜନତା ଦଳର ଲୋକମାନେ ଦୁଇ ମହଲା କୋଠା କରିକି ରହୁଛନ୍ତି, କିନ୍ତୁ ଗରିବ ଭାଇଟା କେମିତି ଅଛି ଏ ବିଧାୟକ କେବେ ଭାବିନି। 22 ବର୍ଷ ଆମର ମୁଖ୍ୟମନ୍ତ୍ରୀ 22 ବର୍ଷ ରହିଲେଣି, କିନ୍ତୁ ଭାରତ ବର୍ଷରେ ଏକ ନମ୍ବର କୁଆଡ଼େ ପ୍ରଧାନମନ୍ତ୍ରୀ, ଭାରତ ବର୍ଷରେ ଏକ ନମ୍ବର ପ୍ରଧାନମନ୍ତ୍ରୀ, ସେଭଳି ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଭାରତ ବର୍ଷରେ ତାଙ୍କର ନାଁ କୁଆଡ଼େ। କିନ୍ତୁ ମୁଁ ଏଇଠି ଦୁଃଖର ସହିତ କହିବାକୁ ଯାଉଛି, ଲାଷ୍ଟକୁ 20-22 ବର୍ଷ ସରକାର କଲା ପରେ ତମେ ଗରିବ ଲୋକର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲୁଟିଲ କାହିଁକି? ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ କାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ କରିକି ସେ ମୋଦିଙ୍କ ନାଁରେ କରିଥାନ୍ତେ? କିନ୍ତୁ ତମେ କ'ଣ କଲ? ନବୀନ ପଟ୍ଟନାୟକ ନାଁରେ ବା ବିଜୁ ପଟ୍ଟନାୟକ ନାଁରେ ବିଜୁ ପକ୍କା ଘର କଲ। କିନ୍ତୁ ତମର ସ୍ୱାର୍ଥ କ'ଣ ଥିଲା? ଯଦି ତମେ ଭଲ ଲୋକ, ଭଲ ରାଜନେତା, ତାହେଲେ ସାଧାରଣ ଲୋକଙ୍କର, ଗରିବ ଲୋକର ଯେଉଁ କୁଡ଼ିଆ ଘରକୁ 22 ବର୍ଷ ସୁଦ୍ଧା, 22 ମସିହା ସୁଦ୍ଧା କେମିତି ଭାରତର ପ୍ରଧାନମନ୍ତ୍ରୀ ପ୍ରତି ଭାରତବର୍ଷ ପ୍ରତି ଲୋକ କୁଡ଼ିଆ ଘରେ ରହିବେ ନାହିଁ, ପକ୍କା ଘରେ ରହିବେ।
ସିଧାସଳଖ ଆପଣମାନେ ଶୁଣୁଥିଲେ ଚିନ୍ତାମଣି ଭାଇଙ୍କର ପ୍ରତିକ୍ରିୟା।
ତେଣୁ ଇଏ ଦାବିରେ ଆମେ
ଆମେ ଏବେ ସିଧାସଳଖ ପ୍ରତିକ୍ରିୟା ନେବା ବିଜେପି କର୍ମୀମାନଙ୍କର ଯେଉଁ ଅଭିଯୋଗ ଯେ ପୋଲିସ ପ୍ରଶାସନ ଆଗରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେବେଳେ ବିକ୍ଷୋଭ ଶାନ୍ତି ଶୃଙ୍ଖଳା ସହ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ବିଜେଡି କର୍ମୀମାନେ ବିଶୃଙ୍ଖଳ ଆଚରଣ କରି ଏବଂ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କଲେ। ଆମେ ସିଧାସଳଖ ଯିବା, ନରସିଂହପୁରର ଆଇଆଇସି ଅଛନ୍ତି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଗଡ଼ତିଆ, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, ଆପଣ ଆମକୁ କୁହନ୍ତୁ ଯେ ସିଧାସଳଖ ଭାବରେ ଯେ ଏଠି କିଏ ବିଶୃଙ୍ଖଳା କଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଶାନ୍ତି ଶୃଙ୍ଖଳା ସହ ଆସିକି ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ? ଏଠି ସିଧାସଳଖ ଆପଣ ଦେଖନ୍ତୁ, ନରସିଂହପୁର ଆଇଆଇସି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଗଡ଼ତିଆ ସିଧା ମନା କଲେ ଯେ ମୁଁ ପ୍ରତିକ୍ରିୟା କୌଣସି ଦେବେନି। ଆମେ ସିଧାସଳଖ ଯିବା, ଆଠଗଡ଼ର SDPO ଯିଏ ଅଛନ୍ତି ତାଙ୍କ ଉପସ୍ଥିତିରେ ମଧ୍ୟ ବିଜେଡି କର୍ମୀମାନେ ବିଜେପି କର୍ମୀମାନଙ୍କୁ ଆକ୍ରମଣ କରିଛନ୍ତି। ଯେତେବେଳେ ବିଜେପି କର୍ମୀମାନେ ଶାନ୍ତି ଶୃଙ୍ଖଳା ସହ ସରକାରର ନିୟମକୁ ମାନି ଏବଂ କୋଭିଡ ନିୟମକୁ ମାନି ତାଙ୍କର ଶୃଙ୍ଖଳିତ ଆଚରଣ ଯେତେବେଳେ ନରସିଂହପୁର ବ୍ଲକ ଆଗରେ ତାଙ୍କର ପ୍ରତିବାଦ ସଭା କରୁଥିଲେ, ସେତେବେଳେ ବିଜେଡି କର୍ମୀମାନେ ଆକ୍ରମଣ କରିଛନ୍ତି। ଆମେ ସିଧାସଳଖ ଯିବା ଆଠଗଡ଼ SDPO ମହୋଦୟଙ୍କ ପାଖକୁ। ପ୍ରିୟ ଦର୍ଶକ ବନ୍ଧୁ, ସିଧାସଳଖ ଆପଣମାନଙ୍କୁ ଆମେ ଦେଖିବାକୁ ଚାହିଁବୁ, ଆଜି ନରସିଂହପୁର ବ୍ଲକରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଉପାୟରେ ତାଙ୍କର ପ୍ରତିବାଦ କରୁଥିଲେ, ସେତେବେଳେ ବିଜେଡ଼ିର କିଛି କର୍ମୀମାନେ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଯାହା ବିଜେପି କର୍ମୀମାନଙ୍କର ଅଭିଯୋଗ ରହୁଛି ଯେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ ପୋଲିସ, ଆଠଗଡ଼ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ବିଜେଡ଼ି କର୍ମୀମାନେ କରିଛନ୍ତି, ଅବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କର ନୀରବ ପ୍ରତିବାଦ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ଭଙ୍ଗ କରିଛନ୍ତି। ଆମେ ସିଧାସଳଖ ଯିବା ଆଠଗଡ଼ର ପୋଲିସ ଅଧୀକ୍ଷକ ମହୋଦୟଙ୍କ ନିକଟକୁ, ଆମେ ପଚାରି ବୁଝିବା ବାସ୍ତବିକ ଦୃଷ୍ଟିକୋଣରୁ ଯେତେବେଳେ ବିଜେପି କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସିଥିଲେ ନରସିଂହପୁର ବ୍ଲକ ସମ୍ମୁଖରେ ତାଙ୍କର ପ୍ରତିବାଦ ସଭା ଏବଂ ସରକାରଙ୍କର ସମସ୍ତ ନିୟମକୁ, କୋଭିଡ ନିୟମକୁ ମାନିକି ଯେତେବେଳେ ସେ ପ୍ରତିବାଦ ସଭା କରୁଥିଲେ, ସେତେବେଳେ ବିଜେଡ଼ିର କର୍ମୀମାନେ ପ୍ରଥମେ ଅସଭ୍ୟ ଆଚରଣ କରିଛନ୍ତି, ତାପରେ ଠେଲା ପେଲା ହେଇଛନ୍ତି ଏବଂ ବ୍ଲକ କାର୍ଯ୍ୟାଳୟ ଭିତରୁ ବାହାରି ସେମାନେ ଗଣ୍ଡଗୋଳ କରିଛନ୍ତି, ବିଜେପି କର୍ମୀମାନଙ୍କୁ ମାରିଛନ୍ତି ଏବଂ ବିଜେପି କର୍ମୀମାନେ ଏବେ ବି ମଧ୍ୟ ମେଡ଼ିକାଲରେ ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଆଠଗଡ଼ର ପୋଲିସ ଅଧୀକ୍ଷକ ମହୋଦୟଙ୍କୁ।
ଜିନ୍ଦାବାଦ। बोलो भारत माता की बोलो भारत माता की बोलो ଭାରତ ମାତା କି ବିଜେପି ଜିନ୍ଦାବାଦ।
ଜୟ! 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 ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଗୁଣ୍ଡା ରାଜ ଚଳିବ ନାହିଁ। ବିଜେଡି ଗୁଣ୍ଡା ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଦେବୀ ମିଶ୍ର ହାୟ ହାୟ। ଏ ଦେବୀ ମିଶ୍ର ହାୟ ହାୟ। ବୋलो ଭାରତ ମାତା କି
ସିଧାସଳଖ ଆମେ ଯିବା, ଆଠଗଡ଼ର ପୋଲିସ ଅଧୀକ୍ଷକ ମହୋଦୟ ଆମ ପାଖରେ ଅଛନ୍ତି, ଆମେ ପଚାରି ବୁଝିବା ଯେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ନରସିଂହପୁର ବ୍ଲକ ସମ୍ମୁଖକୁ ଆସିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ପ୍ରତିବାଦ କରୁଥିଲେ, କ'ଣ ପାଇଁ ଆଉ କାହିଁକି?
ପୋଲିସ ସାର୍ଙ୍କ ପାଖ
ଦେଖାଉଛୁ, ଏଠି ଆମ ପାଖରେ ଅଛନ୍ତି ନରସିଂହପୁର ବ୍ଲକର କାର୍ଯ୍ୟାଳୟର ଗେଟ୍ ସମ୍ମୁଖରେ ନରସିଂହପୁରର ଥାନା ଆଇଆଇସି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଗଡ଼ତିଆ ଏବଂ ଆଠଗଡ଼ ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ। କିନ୍ତୁ ଉଭୟ ଆମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ଅଭିଯୋଗ ଆସୁଛି ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେବେଳେ ନରସିଂହପୁର ବ୍ଲକ ସମ୍ମୁଖକୁ ଆସିଛନ୍ତି, ଭାରତ ବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ 2022 ସୁଦ୍ଧା କୌଣସି ଗରିବ ଲୋକର ଚାଳ ଘର ରହିବନି, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ଓଡ଼ିଶା ସରକାର ବିଫଳ, ଓଡ଼ିଶା ସରକାର ସହିତ ବଡ଼ମ୍ବା ନରସିଂହପୁର 27 ବର୍ଷର ବିଧାୟକ ଦେବୀ ମିଶ୍ର ବିଫଳ ଏବଂ ଏଇଠି ଦଳୀୟ ଭିତ୍ତିରେ ଦିଆଯାଉଛି ଇନ୍ଦିରା ଆବାସ, PMI ଦିଆଯାଉଛି, ବିଜେଡ଼ି।
କର୍ମୀମାନେ ତିନି ତିନିଟା PMI ଯୋଜନାର ଘର ପାଉଥିଲା ବେଳେ ବିଜେପି କର୍ମୀମାନେ ପାଉନାହାନ୍ତି। ସାଧାରଣ ଖଟିଖିଆ ମୂଲ ମଜୁରିଆଟିଏ ମଧ୍ୟ ଘରଟିଏ ପାଉନି। ଆଜି ବି ଲୋକ ଅଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ଘରେ ଚାଳ ନାହିଁ। ଆଜି ଯେଉଁ ଢୁ ଢୁ ବର୍ଷା ହେଉଛି, ଆପଣମାନଙ୍କୁ ଆମେ ବି ଦେଖେଇବୁ ବାସ୍ତବ ଚିତ୍ର ନରସିଂହପୁରର। ବହୁତ ଗରିବ ଲୋକ ଅଛନ୍ତି ଯାହା ଘରେ ଚାଳ ନାହିଁ। ଦିନରେ ଖରା ଦେଖାଯାଉଛି, ରାତିରେ ଚନ୍ଦ୍ର ଦେଖାଯାଉଛି, ରହିବା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ବିଧାୟକ ଦେବୀ ମିଶ୍ର ଏଠି ରାଜନୈତିକ ଷଡ଼ଯନ୍ତ୍ର କରି ଯେଉଁ ସାଧାରଣ ଜନତା ଠାରୁ ଆରମ୍ଭ କରି ବିରୋଧୀ ଦଳମାନଙ୍କୁ ହାରାସ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଘୋଟାଲା କରିଛନ୍ତି, ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିଥିଲା ପ୍ରତିବାଦ କରିବା ପାଇଁ, ଏଠି ବିଜେଡ଼ିର ଗୁଣ୍ଡାମାନେ ଯେତେବେଳେ ଆକ୍ରମଣାତ୍ମକ ସୁଚିନ୍ତିତ ଷଡ଼ଯନ୍ତ୍ର କରି ପୂର୍ବରୁ ପ୍ରସ୍ତୁତ ଥିବା ବିଜେଡ଼ି ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି ପୋଲିସ ଉପସ୍ଥିତିରେ। ଏଠି ପୋଲିସ ଉପସ୍ଥିତ ଥାଇ ମଧ୍ୟ ବିଜେଡ଼ି ଗୁଣ୍ଡାମାନେ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିଛନ୍ତି। ଆପଣମାନଙ୍କୁ ଆମେ ଦର୍ଶାଇ ଦେବାକୁ ଚାହୁଁଛୁ, ଯେଉଁ ପୋଲିସ ଅଧିକାରୀମାନେ ଏଠି ଥିଲେ ସେମାନେ ଆଜି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ଧନ୍ୟବାଦ। ନରସିଂହପୁରରୁ ଏନ୍ ଦେବ କୁମାର, ବିଜୟ ଭାଇଙ୍କ ମିଳିତ ମଞ୍ଚ, ବଡ଼ମା ନରସିଂହପୁର।